ଯେଉଁମାନେ ଏକ୍ଜାମ୍ ହଲ୍କୁ ଯାଆନ୍ତି, ମୁଁ ବି ଦେଖିଛି ସାର୍, ଏମିତି କରନ୍ତି ଯେ ଆମେ ସବୁ ପ୍ରିପାରେସନ୍ କରିଥାନ୍ତି, ଷ୍ଟାର୍ଟିଂରୁ ଏମିତି କିଛି କୋଶ୍ଚିନ୍ ଥାଏ ଯେଉଁଟାକି ଆମକୁ ଆସେନି, କିନ୍ତୁ ଆମେ ତା ପିଛା ଭାବି ଭାବି ଆମେ ଟାଇମ୍ ୱେଷ୍ଟ କରନ୍ତି। ସାର୍, କ'ଣ ସଜେଷ୍ଟ କରିବେ ଯେଉଁମାନେ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଏମିତି ହିଁ କିଛି ଫିଲ୍ କରନ୍ତି, ତ ସେମାନେ କ'ଣ ସଜେଷ୍ଟ କରିବେ, ମାନେ କେମିତି ସେମାନେ କୋଶ୍ଚିନ୍ ପେପରକୁ ସାମ୍ନା କରିବା ଉଚିତ ଏକ୍ଜାମ୍ ହଲ୍ରେ?
ପ୍ରଥମେ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ରାତି ତ ଅନିଦ୍ରା ହେଇନଥିବେ, ଗୋଟେ ବଡ଼ କଥା। ସେକେଣ୍ଡ କଥା, ଏକ୍ଜାମ୍ ହଲ୍କୁ ଘଣ୍ଟାଏ ଆଗରୁ ପହଞ୍ଚିବା ଦରକାର, ସୋ that last ମୋମେଣ୍ଟରେ ଯଦି ରାସ୍ତାରେ ଗଲାବେଳେ ଆପଣ ବସ୍ କି ଟ୍ରକ୍ କେଉଁଠି ରହିଗଲା, ଆପଣ ଜାମ୍ ହେଇଗଲେ, ଆପଣ ଟେନସନ୍ ବଢ଼ିଯିବ। ତ ଜଲ୍ଦି ପହଞ୍ଚିବେ, ପାଖ ସାଙ୍ଗସାଥି ଦେଖିବେ କିଏ କେଉଁଠି ବସିଛି, ଶାନ୍ତିରେ ଗୋଟେ ଧ୍ୟାନ କରି ବସିବେ। ତାପରେ କୋଶ୍ଚିନ୍ ଯେତେବେଳେ ଦେଖିବେ, ସବୁଠୁ ଇଜି କୋଶ୍ଚିନ୍ଟା ଆଗ କରିବେ, ଚେଷ୍ଟା କରିବେ କରିବା ପାଇଁ, ଆଉ ଡିଫିକଲ୍ଟ କୋଶ୍ଚିନ୍ଟା ଲାଷ୍ଟକୁ କରିବେ। କାରଣ ଆଗରୁ ଯଦି ଡିଫିକଲ୍ଟ କୋଶ୍ଚିନ୍ କରିବେ, ଆପଣଙ୍କର ମ୍ୟାକ୍ସିମମ୍ ସମୟ ପଳେଇବ। ଆଉ ଯେତେବେଳେ ଏକ୍ଜାମିନର ଖାତା ଦେଖିବେ, ସିଏ ବି ଦେଖିବେ ଏଇଟା ବହୁତ ଖରାପ ଲେଖିଛି। ତାପରେ ଭଲ ଲେଖିଥିଲେ ବି ସେ ଆଉ ଏତେ ନମ୍ବର ଦେବେନି। ତ ଭଲ ଇଜି କୋଶ୍ଚିନ୍ଟା ଆଗ କରନ୍ତୁ, ଦେଖିବେ ଭଲ ମାର୍କ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।